ଆଜି ଗୁଣ୍ଡିଚା ମନ୍ଦିରରେ ତିନି ରଥ ରହିଯାଇଛନ୍ତି, ଆଉ ତିନି ରଥ ଆଜି ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଭୁମାନେ। ଆପଣମାନେ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଜଣେ ସେବକ ଜଣେ ତାଙ୍କର ରଥ ନିକଟକୁ ଯେପରି ଭୋଗ ନେଇ ଦର୍ଶନ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ରଥର ସେ ଅପୂର୍ବ ଦୃଶ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏବଂ ଆଜି ଗୁଣ୍ଡିଚା ମନ୍ଦିରରେ ଯାହା କହୁଥିଲେ ବିରହ ଲାଗି ରହିଛି। ଏ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସୀୟ ପର୍ବ। ଆଜି ପ୍ରଭୁ ରାସରାସେଶ୍ୱର ସମସ୍ତ ଗୋପିକା ବୃନ୍ଦମାନଙ୍କୁ ଛାଡ଼ି, ବିଶେଷ କରି ମା ଗୁଣ୍ଡିଚା ମହାରାଣୀଙ୍କର ଛାଡ଼ି ଆଜି ଆଉ ମନ୍ଦିରକୁ ତ୍ୟାଗ କରି ଆଉ ଶ୍ରୀମନ୍ଦିର ଅଭିମୁଖେ ଗମନ କରିବେ। ଯାହା ହେଉ, ମହାପ୍ରଭୁଙ୍କର ଅଜସ୍ର ଦୟା, ବଡ଼ ଖବରଙ୍କର ଅଜସ୍ର ସେଟା ଅପୂର୍ବ ଚେଷ୍ଟା ବଳରେ ଆଜି ଆମେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଘରେ ରହି ମଧ୍ୟ ପ୍ରଭୁଙ୍କର ଏ ସୁନ୍ଦର ଦୃଶ୍ୟକୁ ଆମେ ଅବଲୋକନ କରିପାରୁଛେ। ବର୍ତ୍ତମାନ ଆମେ ସନ୍ଦର୍ଶନ କରୁଛେ ରଥର ଦୃଶ୍ୟ। ସୁନ୍ଦର ଭାବରେ ରଥରେ ପାର୍ଶ୍ୱ ଦେବତାମାନେ ରହିଛନ୍ତି, ତିନି ରଥ ବିରାଜିତ। ଏପଟେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ରଥ ବିଦ୍ୟମାନ, ବଡ଼ ଠାକୁରଙ୍କର ରଥ ବିଦ୍ୟମାନ, ଯାହା ନୀଳ ଆଉ ଲୋହିତ ବର୍ଣ୍ଣ। ଆଉ ମା ଭଗବତୀ କାମ୍ପିଲବାସିନୀ ଯୋଗମାୟା ସ୍ୱରୂପିଣୀ ସୁଭଦ୍ରା ମାତାଙ୍କର ରଥ ମଧ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦଧିନଉତିକି ସନ୍ଦର୍ଶନ କରୁଛନ୍ତି। ଆଉ ସୁନ୍ଦର ଭାବରେ ଏଇ ଦଧିନଉତି ତିନି ରଥର ଦଧିନଉତିକି ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରୁଛନ୍ତି। ରଥର ଆଉ ଅପୂର୍ବ ଶୋଭା। ବର୍ତ୍ତମାନ ଧୀରେ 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 ଏ ହେଉଛନ୍ତି ବଡ଼ ମା ସୁଭଦ୍ରା ମହାମାୟୀଙ୍କ ରଥ। ଏପଟେ ଦକ୍ଷିଣ ଦିଗପଟେ ଅବସ୍ଥିତ ଅଛନ୍ତି ପ୍ରଭୁ ବଡ଼ ଠାକୁରଙ୍କ ରଥ। ବାମ ଦିଗରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏହି ନନ୍ଦିଘୋଷ ରଥ, ଏହାର ରଥାବରଣ ହେଲା ପୀତ ଲୋହିତ ବର୍ଣ୍ଣ। ଏହାର ବଡ଼ ଠାକୁରଙ୍କ ରଥ ଏହା ନୀଳ ଲୋହିତ ଏବଂ ଭଗବତୀ ମା ଯୋଗମାୟା ସ୍ୱରୂପିଣୀ ସୁଭଦ୍ରା ମହାମାୟୀଙ୍କ ରଥ। ଏପଟେ ମଧ୍ୟ ଆପଣ ଶ୍ରୀମନ୍ଦିର ଆଉ ନୀଳଚକ୍ରଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ନୀଳଚକ୍ର ଆଉ କ'ଣ ପାଇଁ ଅଛନ୍ତି? ଆଜି ନୀଳଚକ୍ରଙ୍କ ମନରେ ଦୁଃଖ। ନୀଳଚକ୍ର କହୁଛନ୍ତି ଅନ୍ୟ ନାମ ପତିତ ପାବନ। ଆଜି ପତିତ ପାବନ ଦୁଃଖରେ ଜର୍ଜରିତ। ସେ କହୁଛନ୍ତି, ହେ ଜଗତବାସୀ, ଆଉ ପତିତ ପାବନ ମୋର ନାଁ ଏହା କାହିଁକି ହେଇଛି ନା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ପାଇଁ ମୋର ନାମ ହୋଇଛି ପତିତ ପାବନ। ପତିତ ପାପକୁ ପାବନ କରନ୍ତି ସିଏ, କିନ୍ତୁ ନାଁ ଦିଅନ୍ତି ମୋତେ। ଏହି ନୀଳଚକ୍ର ଏହି ସୁଦର୍ଶନ ଚକ୍ରଙ୍କର ଆଉ ପ୍ରତିକୃତି। ଏବଂ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି ରଥତ୍ରୟକୁ। ଏହି ରଥତ୍ରୟ ମାନେ ଅପେକ୍ଷା ରଥ, କେତେବେଳକୁ ମହାପ୍ରଭୁ ଆସିବେ, ବିରାଜମାନ ହେବେ। ସେମାନେ ତିନି ରଥରେ ତିନି ଠାକୁର ବିରାଜମାନ କରିବେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧରି ପ୍ରଭୁ ସାଙ୍ଗରେ ଗ୍ରହଣ କରି ଆଉ ରଥମାନେ ଦେଖୁଛନ୍ତି ସୁନ୍ଦର ଭାବେ ଚାରମାଳମାନ ପ୍ରସ୍ତୁତ ଅଛନ୍ତି ଏବଂ ସୁନ୍ଦର ଭାବରେ ବନ୍ଧା ଯାଇଛନ୍ତି। ପୁଣି ଶେଷ ଥର ପାଇଁ ପୁଣି ସେ ଅନ୍ତିମ ସ୍ପର୍ଶ ଦିଆଯିବ। ସେଗୁଡ଼ିକ ଠିକ୍ ଅଛି ନାହିଁ ଚେକ୍ ଚାକ୍ କରାଯିବ। ଯେତେବେଳେ ପହଣ୍ଡି ବିଜୟ ଆରମ୍ଭ ହେବ, ସେହି ସମୟରୁ ଏହି ରଥମାନଙ୍କୁ ଶରଧାବାଲିରେ ରହିଛନ୍ତି। ଏହି ଶରଧାବାଲିର ଆଉ ମହାଭାଗ୍ୟ, ଆଜି ଶରଧାବାଲି ମଧ୍ୟ ଆଜି ଗୁମୁରି ଗୁମୁରି କାନ୍ଦୁଛି ଯେ ଆଜି ମୋତେ ପ୍ରଭୁ ଧନ୍ୟ କରିଥିଲେ ନବଦିନାତ୍ମକ ଯଜ୍ଞରେ, ଆଜି ପ୍ରଭୁ ଛାଡ଼ିଯିବେ। ଯେଉଁ ଭାଇ ମୋର ଟିକିଏ ପୂର୍ବରୁ କହୁଥିଲେ ଯେ ଆଜି ଭକ୍ତମାନେ କି ଆନନ୍ଦରେ ଗତି କରୁଛନ୍ତି ବାହୁତୋଳି। ଏପଟେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର କଥା, ଗୁଣ୍ଡିଚା ମନ୍ଦିରର କଥା, ଏ ଜନ୍ମଭୂମି, ଗୁଣ୍ଡିଚା ମନ୍ଦିରକୁ ଜନ୍ମଭୂମି କୁହାଯାଏ। ମଝିରେ ମଝିରେ ମହା ଜଗନ୍ନାଥ ସଂସ୍କୃତି କହନ୍ତି ଯେ ହେ ଜୀବ, ତୁମେ ମଝିରେ ମଝିରେ ଜନ୍ମଭୂମି ପ୍ରତି ଆଉ ଆଗ୍ରହୀ ହୁଅ। କର୍ମଭୂମିରେ ତୁମେ ରହିଲେ ମଧ୍ୟ ଜନ୍ମଭୂମିକି ନିହାତି ବର୍ଷକେ ଥରେ ଆସ। ଜନ୍ମଭୂମି, ମାତୃଭୂମି, ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ମୂର୍ଖ ରହିବେ କାହିଁ। ତେଣୁ ଜନ୍ମଭୂମି ପ୍ରତି ସଦାବେଳେ ସଶ୍ରଦ୍ଧ ହେବାକୁ ଆଉ ଜଗନ୍ନାଥ ସଂସ୍କୃତି କହିଛନ୍ତି। ଆଜି ଦେଖନ୍ତୁ ଭକ୍ତମାନେ ବଡ଼ଦାଣ୍ଡରେ ଆଉ ଏତେ ପ୍ରତିକୂଳ ଅବସ୍ଥାରେ ମଧ୍ୟ, ବର୍ଷା ଝିପିଝିପି ଲାଗି ରହିଥିଲେ ମଧ୍ୟ ପ୍ରଭୁଙ୍କର ମଙ୍ଗଳା ଆରତୀ ଆଜି ତ ମନ୍ଦିର ଭିତରକୁ ପ୍ରବେଶ ନାହିଁ, ବାହାରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ଆମର ଅନ୍ତରର ଅନ୍ତରତମ ପ୍ରଦେଶରେ ଚିରସେବିତ, ଚିରବନ୍ଦିତ, ଚିର ଅର୍ଚିତ ଆଉ ଶ୍ରୀଜୀଉମାନେ ଆସି ଉପସ୍ଥିତ ହେବେ, ଆମେ ତାଙ୍କୁ ରଥରେ ଦର୍ଶନ କରିବୁ। ରଥେ ତୁ ଦୃଷ୍ଟା ବାମନ ପୁନର୍ଜନ୍ମ ନ ବିଦିତେ। ବାମନ ଭଗବାନ ମହାପ୍ରଭୁଙ୍କର ନାମ ହେଉଛି ବାମନ। ଏ ହେଉଛନ୍ତି ସୁଭଦ୍ରା ମହାମାୟୀଙ୍କର ଏ ରଥର ଦଧିନଉତିର ଦୃଶ୍ୟ। ଏହାପରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ନୀଳ, ଆଉ ଏ ହେଉଛନ୍ତି କ'ଣ ନା କୃଷ୍ଣ ଲୋହିତ ବର୍ଣ୍ଣ, କୃଷ୍ଣ ଲୋହିତ ବର୍ଣ୍ଣର କପଡ଼ା ଘେରି ରହିଛନ୍ତି। ଆଉ ଯଜ୍ଞ ମାନେ ପ୍ରଭୁଙ୍କର ରଥଙ୍କର ଆଉ ଗର୍ଭଗୃହ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରୁଛନ୍ତି। ରଥ ସମ୍ମୁଖରେ ମଧ୍ୟ ଘୋଡ଼ାମାନେ ରହିଛନ୍ତି। ଠିକ୍ ସମୟରେ ଆଉ ସେ ଘୋଡ଼ାମାନେ ବନ୍ଧା ହେବେ। ବନ୍ଧାଯିବା ପୂର୍ବରୁ ବର୍ତ୍ତମାନ ଆମେ ଆରକ୍ଷୀ ବନ୍ଧୁମାନେ ମଧ୍ୟ ବର୍ଷାର ପ୍ରତିକୂଳ ଅବସ୍ଥାରେ ବି ଠିକ୍ ଭାବରେ ପରିଚାଳନାରତ, ସମସ୍ତେ କର୍ତ୍ତବ୍ୟରତ। ଇଏ ହେଲା କର୍ମଭୂମି, ଇଏ ହେଲା ଜନ୍ମବେଦୀ। ଜନ୍ମବେଦୀକି ପ୍ରଭୁ ଆସିଛନ୍ତି ଆଜି ଜନ୍ମଲୀଳା କରିବା ପାଇଁ। ଯେ କାହିଁକି ନା ଜନ୍ମବେଦୀରେ ଆସି କାହିଁକି ଆସନ୍ତି? ଆଉ ଆକୁ ଯେଉଁ ଗୁଣ୍ଡିଚା ବେଦୀ, ଗୁଣ୍ଡିଚା ମଣ୍ଡପକୁ ଯଜ୍ଞ ମଣ୍ଡପ କୁହାଯାଏ, ଆଡ଼ପ ମଣ୍ଡପ କୁହାଯାଏ, ଆଟପ ମଣ୍ଡପ କୁହାଯାଏ, ରାହାସ ମଣ୍ଡପ ମଧ୍ୟ କୁହାଯାଏ। କାହିଁକି ନା ପ୍ରଭୁ ଏଠାରେ ରାହାସ କରନ୍ତି। ଆଡ଼ପ ମଣ୍ଡପ ବୋଲି କାହିଁକି କୁହାଯାଏ ନା ଏହା ଆଡ଼ପ, ଆଡ଼ ଶବ୍ଦରୁ ଆଡ଼ପ, ଆଡ଼ ହୋଇ ଆସୁଛନ୍ତି ପ୍ରଭୁ। ମା ଲକ୍ଷ୍ମୀଙ୍କୁ ଆଡ଼ କରି ଏଠି ଗୋପୀ ଗୋପାମାନଙ୍କ ସହିତ ଯେହେତୁ ସେ ରାସଲୀଳା କରୁଛନ୍ତି। ଦେଖନ୍ତୁ ରଥର ରଜୁମାନ ରହିଛନ୍ତି ନା, ରଥର ରଜୁମାନ ଠିକ୍ ସମୟରେ ଯୋଚା ଯିବେ। ବର୍ତ୍ତମାନ ଆଉ ରଥ ସମ୍ମୁଖରେ ଆଉ ଜଣେ ହୁଏତ ସେବକ ଆଉ ବର୍ତ୍ତମାନ ମା ସୁଭଦ୍ରା ମହାମାୟୀଙ୍କ ରଥ ଦର୍ପଦଳନ ରଥରେ କିଛି ପାର୍ଶ୍ୱ ଦେବତାଙ୍କୁ ଆଉ ଦର୍ଶନ ବା ସେବାରେ ଚଢ଼ୁଛନ୍ତି ରଥ ଉପରକୁ। ପାଖରେ ଚାରମାଳ ଲାଗି ରହିଛି। ତେଣୁ ଯଜ୍ଞବେଦୀକି ସେ ବର୍ଷକେ ଥରେ ଆସନ୍ତି। ଯେ ଏଇ କଥା କେଉଁଠାରୁ ଆରମ୍ଭ ହେଉଛି ଗୁଣ୍ଡିଚା ମନ୍ଦିରର ଆଉ ଇଏ ମନ୍ଦିରର କ'ଣ ନା ସମ୍ମୁଖ ଭାଗରେ ଆଉ ଏ ଦୃଶ୍ୟ, ଏ ସିଂହଦ୍ୱାରର ନାକଚଣା ଦ୍ୱାରର ଦୃଶ୍ୟ। ଏହି ମନ୍ଦିରକୁ, ଏହି ମନ୍ଦିର ଏ ଦ୍ୱାରକୁ ନାକଚଣା ଦ୍ୱାର ବୋଲି ମଧ୍ୟ କୁହାଯାଏ। ଗୁଣ୍ଡିଚା ମନ୍ଦିର ଗୋଟେ ସିଂହଦ୍ୱାର ଏବଂ ଏକ ନାକଚଣା ଦ୍ୱାର। ମୂଳକୁ ଯିବା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର କଥା, ଯେତେବେଳେ ଜାରାଶବର ତାଙ୍କୁ ବଧ କରିଛି, ସେ କହିଲେ ଜାରାଶବର କ୍ରନ୍ଦନରତ, କହିଲେ ଜାରା ତୁ କାନ୍ଦିବାର ଆବଶ୍ୟକତା ନାହିଁ। ସୁନ୍ଦର ଭାବେ ଆପଣ ସନ୍ଦର୍ଶନ କରୁଛନ୍ତି ରଥର ଦୃଶ୍ୟ, ପତ୍ର ପୁଷ୍ପ ଦ୍ୱାରା ସୁନ୍ଦର ଭାବେ ରଥକୁ ସଜ୍ଜିତ କରାଯାଇଛନ୍ତି। ଜାରାଶବରକୁ କହୁଛନ୍ତି ପ୍ରଭୁ ଯେ ଉଡ୍ଡୀୟମାନ ଦୃଶ୍ୟ ଦେଖୁଛନ୍ତି ରଥରେ ଆପଣମାନେ, ଯିଏ ହଂସର ଦୃଶ୍ୟ ଆଉ ଯୋଡ଼ି ହଂସର ଦୃଶ୍ୟ। ଏ ଯୋଡ଼ି ହଂସ ହେଉଛନ୍ତି ନା କ'ଣ ନା ଏହାର ପ୍ରତୀକ ଜୀବାତ୍ମା ପରମାତ୍ମାଙ୍କର ସମ୍ପର୍କ। ଏ ହେଉଛନ୍ତି ଜ୍ଞାନ ବୈରାଗ୍ୟଙ୍କର ସମ୍ପର୍କ। ଏ ହେଉଛନ୍ତି ଭକ୍ତି ଜ୍ଞାନ ତିତିକ୍ଷାଙ୍କର ଏ ହେଉଛନ୍ତି ଗରୁଡ଼ ମହାରାଜଙ୍କ ଚିତ୍ର। ଆପଣମାନେ ଆଉ ଉଡୀୟମାନ ଗରୁଡ଼ ମହାରାଜଙ୍କ ଦୃଶ୍ୟ ଦର୍ଶନ କରୁଛନ୍ତି। ଆଉ ଏହା ହେଉଛି ସ୍କନ୍ଦ ପୁରାଣରେ ବର୍ଣ୍ଣିତ କରାଯାଇଛନ୍ତି, ରଥରେ ଏହି ଛବିମାନ ରହିବେ। ତେଣୁ ଯେତେବେଳେ ଜାରାଶବର କ୍ରନ୍ଦନରତ କହିଲେ, ପ୍ରଭୁ ମୁଁ କ'ଣ କଲି, କି କଲି ପ୍ରଭୁ, କି କଲି ପ୍ରଭୁ, କି କଲି, କି କଲି? ପ୍ରଭୁ କହିଛନ୍ତି ନା ଜାରା, ଏ ହେଉଛି ତୋର ଆଉ ପିତୃ ହନ୍ତାର ତୁ ଆଜି ପ୍ରତିଶୋଧ ନେଇଛୁ। ତ୍ରେତୟା ଯୁଗରେ ପ୍ରଭୁ ଯେତେବେଳେ ଆଉ ମର୍କଟରାଜ ବଳିକି ଯେତେବେଳେ ବଧ କଲେ, ବାଳିଙ୍କି ବଧ କଲେ, ବାଳିଙ୍କର ପୁତ୍ର ଅଙ୍ଗଦ ମନେ ମନେ ଚିନ୍ତା କରୁଥିଲେ, ମୁଁ ସିନା ଏହାଙ୍କୁ ଯୁଦ୍ଧରେ ପାରିବିନି, ଯଦି ଯୁଦ୍ଧରେ ପାରିଥାନ୍ତି ତାହେଲେ ୟାଙ୍କୁ ମୁଁ ତତ୍କ୍ଷଣାତ ମାରିଦିଅନ୍ତି। ମହାପ୍ରଭୁ ଭକ୍ତବାଞ୍ଛା କଳ୍ପତରୁ ସେ ସାଙ୍ଗେ ସାଙ୍ଗେ ଆଉ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କଲେ। କହିଲେ ହେ ଅଙ୍ଗଦ, ତୁ ଏ ଜନ୍ମରେ କେବେ ମୋର ଆଉ ମୋତେ ମାରିପାରିବୁନୁ, ଦ୍ୱାପର ଯୁଗରେ ମାରିବୁ। ସେଇ କଥା ପ୍ରଭୁ ମନେ ପକାଇ ଦେଇଛନ୍ତି। ଯେତେବେଳେ ଜାରା କହିଛନ୍ତି, ଜାରା ଆଉ ତୁ ସିନା ମୋତେ ଆଉ ତୀର ମାରିଲୁ, ହେଲେ ପାଣ୍ଡବ ପାଞ୍ଚ ଭାଇ ତୋତେ ନିଶ୍ଚିତ ଭାବରେ ଆସିବେ ଆଉ ହଇରାଣ ଅସୁବିଧା କରିବେ। ମୁଁ ସେଥିପାଇଁ ତୋତେ ବର୍ତ୍ତମାନ ଆଶ୍ୱାସନା ଦେଉଛି ଏବଂ ସେମାନଙ୍କୁ ବୁଝେଇ ଦେଉଛି, ସେମାନେ ସମସ୍ତେ ନେଇ ମୋର ଏ ଶରୀରକୁ ଦଗ୍ଧ କର। ଶରୀର ସିନା ଦଗ୍ଧ ହେଲା, ପଞ୍ଚଭୂତର ଦେହ ସିନା ପଞ୍ଚଭୂତରେ ମିଶିଗଲା, ହେଲେ ପରମବ୍ରହ୍ମ ପରମାତ୍ମା ସଚିଦାନନ୍ଦ ଘନମୂର୍ତ୍ତି ଯିଏ ବ୍ରହ୍ମସ୍ୱରୂପ ସ୍ୱୟଂ ପରମ ବ୍ରହ୍ମ, ସେ ବ୍ରହ୍ମକୁ ବା କିଏ ଦଗ୍ଧ କରନ୍ତା? ଏ ତ ଅଗ୍ନିରେ ପଡ଼ନ୍ତି ନାହିଁ, ପବନରେ ଉଡ଼ନ୍ତି ନାହିଁ, ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ, ଆକୁ ପଞ୍ଚଭୂତ ଆଙ୍କର କିଛି କ୍ଷତି କରିପାରନ୍ତି ନାହିଁ। ଇଏ ତ ଅଜହ, ଇଏ ତ ଅଜହ, ଆଙ୍କୁ କେହି ୟାଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ତେଣୁକରି ସେ ଅର୍ଦ୍ଧଦଗ୍ଧ ଯେ ବ୍ରହ୍ମସ୍ୱରୂପ ରହିଗଲେ, ଆଉ ଯାହା ହଉ ସିଏ ଯେତେବେଳେ ସେଇ ଇତିମଧ୍ୟରେ ଦ୍ୱାପର ଯୁଗ ସରିଯାଇଛନ୍ତି, କଳିଯୁଗର ଆଗତ ପ୍ରାୟ, ଯେତେବେଳେ ପ୍ରଭୁଙ୍କର ସେଇ ଦାରବ୍ୟ ମୂର୍ତ୍ତି ଆସି ବାଙ୍କି ମୁହାଣରେ ଲାଗି ରହିଥିଲା, ସେତିକି ବେଳେ ବାଙ୍କି ମୁହାଣରୁ ସେଇ ମୂର୍ତ୍ତିକୁ ଅଣାଗଲା। ସେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଦାରୁ ଦେହରୁ ମୂର୍ତ୍ତି ଗଢ଼ିବାକୁ ଇଚ୍ଛା ପ୍ରକାଶ କଲେ। ଚାରିଆଡ଼ୁ ବଢ଼େଇମାନେ ଆସିଲେ, ମାତ୍ର ବିଷ୍ଣୁ ପ୍ରତିମା ଗଢ଼ିବା ଦୂରର କଥା, ବଢ଼େଇମାନଙ୍କର ନିହଣ ପର୍ଯ୍ୟନ୍ତ ଭାଙ୍ଗିଗଲାଣି। ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ଆପଣମାନେ ସେହି ଦ୍ୱାରର ଦୃଶ୍ୟକୁ, କି ସୁନ୍ଦର ଭାବରେ ପତ୍ର ପୁଷ୍ପ ଦ୍ୱାରା ସଜ୍ଜିତ ହୋଇଛନ୍ତି। ନିହଣ ପର୍ଯ୍ୟନ୍ତ ଭାଙ୍ଗିଗଲା, ଦାରୁଙ୍କୁ ସ୍ପର୍ଶ କରିବା ପର୍ଯ୍ୟନ୍ତ ନ କରିପାରିଲା ନାହିଁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ଚିନ୍ତାଗ୍ରସ୍ତ। ସେହି ସମୟରେ ସ୍ୱୟଂ ମହାପ୍ରଭୁ କଳା ମଚମଚ ବୃଦ୍ଧବିନ୍ଧାଣୀ ରୂପରେ ଚମ ଧୁଡ଼ୁ ଧୁଡ଼ୁ ହୋଇଛି, ଗଳିତ ଦନ୍ତପତି, ଜରାଜୀର୍ଣ୍ଣ ଚେହେରା ବିଶିଷ୍ଟ କାରିଗର ଆସି ପହଞ୍ଚିଲେ। ଶରୀର ଅବସ୍ଥା ଶରୀର ଅବଶ ଅବସ୍ଥା ମଧ୍ୟରେ ମଧ୍ୟ ସେ ମୂର୍ତ୍ତି ଗଢ଼ିବା ପାଇଁ ତାଙ୍କ ମନରେ ପ୍ରବଳ ଆକାଂକ୍ଷା ଥିଲା, ପ୍ରବଳ ଆଗ୍ରହ ଥିଲା। ତେଣୁ ଆନନ୍ଦରେ ସେ ଯେତେବେଳେ କହୁଛନ୍ତି, ରାଜା ମୁଁ ଏ ମୂର୍ତ୍ତି ଗଢ଼ିବାର ମୋତେ ଦାୟିତ୍ୱ ଦିଅନ୍ତୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ହେଲେ ତାଙ୍କର ଦର୍ଶନ ବାକ୍ୟ ଗ୍ରହଣରେ। କହିଲେ, ରାଜନ ମୋତେ 21 ଦିନ ସମୟ ଦିଅ। 21 ଦିନ ସମୟ ପରେ ମୁଁ ଏ ମୂର୍ତ୍ତି ଗଢ଼ା କାର୍ଯ୍ୟ ସାରିପାରିବି। 21 ଦିନ ସମୟ ପର୍ଯ୍ୟନ୍ତ ଯେପରି କେହି ତା ପୂର୍ବରୁ ଏ ଦ୍ୱାରକୁ ନ ଖୋଲନ୍ତି, କେହି ଯେପରି ଏ ଶବ୍ଦ ପର୍ଯ୍ୟନ୍ତ ନ ଶୁଣନ୍ତି। ଏ ହେଉଛନ୍ତି ମା ମାଉସୀ ମା ମନ୍ଦିରର ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି।